ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ବେଲଘର ଥାନା ଗୁରୁ ଗାଁରେ ବିଳମ୍ବିତ ରାତିରେ ଦେବେନ୍ଦ୍ର ମାଢ଼ି ଓ ଗୋବିନ୍ଦ ମାଝୀଙ୍କୁ ମାଓବାଦୀମାନେ ଉଠାଇ ନେଇଛନ୍ତି। ଗୋବିନ୍ଦ ମାଝୀଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ର ମାଝୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଶୁକ୍ରବାର ଗୋଛାଗୁଡ଼ା ଗାଁର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଜଣେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିଲେ। ଏହାପରେ ଗାଁରେ ଭୟ ଓ ଶୋକର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି। ଗୋପୀନାଥ, ପୁଣି ମାଓବାଦୀଙ୍କର ହିଂସା ସାମ୍ନାକୁ ଆସିଛି, ଦେଖିବାକୁ ମିଳିଛି ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ସେମାନେ ଉଠାଇ ନେଇଛନ୍ତି। ପୁରା ଘଟଣାକ୍ରମ କଣ ରହିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଦୀପ୍ତି, ଯେମିତିକି କିଛି ଦିନ ନିରାପତ୍ତା ପରେ ପୁଣି ଥରେ କନ୍ଧମାଳ ଜିଲ୍ଲାରେ ଯୋଉ ମାଓ ବର୍ବରତା ଦେଖିବାକୁ ମିଳୁଛି ଏବଂ ଯୋଉ ଗତ 2 ଦିନ ତଳେ ଯୋଉ ବିଳମ୍ବିତ ରାତିରେ ଯେଭଳି ଭାବେ ବଂଶଧାରା ଘୁମୁସର ଏବଂ ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଯୋଉ ବେଲଘର ଥାନା ରହିଛି, ଭଣ୍ଡରଗି ପଞ୍ଚାୟତ କଥା କୁହନ୍ତୁ ଏବଂ ଯୋଉ ଗୋଛାଗୁଡ଼ା ଗାଁର ଜଣେ ସରପଞ୍ଚଙ୍କ ପୁଅ ସମେତ ଅନ୍ୟ ଏକ ଯୁବକକୁ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ସେହି ରାତିରେ ହିଁ ଯାହା ଖବର ଆସି ପହଞ୍ଚୁଛି, ସେଇ ଯୋଉ ଗୁମୁ ନାମକ ଏକ ଗ୍ରାମ ରହିଛି, ଗୁମୁ ନାମକ ଗ୍ରାମର ଦେବେନ୍ଦ୍ର ମାଝୀ ଏବଂ ଗୋବିନ୍ଦ ମାଝୀକୁ ମାଓବାଦୀ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ମିଳୁଛି। ଏବଂ ଯଦିଓ ଭବାନୀ ଶଙ୍କର ପାତ୍ର, ଯିଏକି ସରପଞ୍ଚ ଭଣ୍ଡରଙ୍ଗୀ ପଞ୍ଚାୟତର ରହିଛନ୍ତି ଏବଂ ଯୋଉ ଗଛାପଡା ଗାଁର ଯୋଉ ରହିଥିଲେ ତାଙ୍କୁ ମଧ୍ୟ ହେମନ୍ତ ମାଝୀ, ତାଙ୍କୁ ମଧ୍ୟ ଯୋଉ ମାଓବାଦୀ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ଯୋଉ ହତ୍ୟା କରିଥିଲେ। ତେବେ ତାପରେ ଯାହା ଖବର ଆସି ପହଞ୍ଚି, ସେଇ ଗୁମୁ ଗ୍ରାମର ଦୁଇ ଜଣଙ୍କୁ ମଧ୍ୟ ନେଇଥିଲେ, କିନ୍ତୁ ଜଣକୁ ନିର୍ଦ୍ଦମ ଭାବେ ମାଡ଼ ମାରି ଛାଡିଥିବା ବେଳେ ଯୋଉ ଦେବେନ୍ଦ୍ର ମାଝୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରଖିଥିବା ଖବର ସାମ୍ନାକୁ ଆସୁଛି। ତେବେ ଘଟଣାସ୍ଥଳରେ ତ ସେମାନେ ଯୋଉ କାଣ୍ଡ ଯୋଉ ଭିଆଇଥିଲେ, ମାଓ ପୋଷ୍ଟର ମଧ୍ୟ ହାତ ଲେଖା ଜାରି କରିଥିଲେ ଏବଂ ଯୋଉ ପୋଷ୍ଟର ଜରିଆରେ ସେମାନେ ସ୍ପଷ୍ଟ ମଧ୍ୟ କରିଥିଲେ ଯେ ପୋଲିସ ଇନଫର୍ମର ଲାଗି ସେମାନଙ୍କୁ ହତ୍ୟା କରାଯାଇଥିବା ଏବଂ ଯୋଉ ପ୍ରଜା କୋର୍ଟରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଯୋଉମାନେ ବି ପୋଲିସ ଇନଫର୍ମର ସହିତ ଜଡିତ ଅଛନ୍ତି ସେମାନେ ଯଦି ସରେଣ୍ଡର ନ କରନ୍ତି ନିଶ୍ଚିତ ଭାବେ ପ୍ରଜା କୋର୍ଟରେ ଦଣ୍ଡ ଦେବେ। ତ ନିଶ୍ଚିତ ଭାବେ ଯଦି ଦେଖିବା ଭୟର ବାତାବରଣ ହେଇଛି ଏବଂ
ବିଲକୁଲ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋପୀନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।